ଉପନିର୍ବାଚନକୁ ଆଗଭର, ପଞ୍ଚାୟତ ପାଇଁ ପଛଘୁଞ୍ଚା। ମାସ ମାସ ଧରି ଖାଲି ପଡ଼ିଛି ତୃଣମୂଳ ସ୍ତରର ନେତୃତ୍ୱ। ତାରିଖ ପରେ ତାରିଖ ଗଡୁଛି, ହେଲେ ପଞ୍ଚାୟତ ଉପନିର୍ବାଚନ ପାଇଁ ଘୋଷଣା ହୋଇପାରୁନି ତାରିଖ। ରାଜ୍ୟରେ 1043 ୱାର୍ଡ ମେମ୍ବର, 40 ସମିତି ସଭ୍ୟ, 43 ସରପଞ୍ଚ ଓ 5 ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଛି। ଗତ ମେ 21 ତାରିଖରେ ଉପନିର୍ବାଚନର ତାରିଖ ଘୋଷଣା ହେଉ ହେଉ ଏହାକୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ କମିଶନ। କୁହାଗଲା, ମୌସୁମୀ ବର୍ଷା ପାଇଁ ନିର୍ବାଚନ ସମ୍ଭବପର ନୁହେଁ। ହେଲେ 6 ମାସ ବିତିଗଲାଣି, ମୌସୁମୀ ଯାଇ ଶୀତ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ପଞ୍ଚାୟତ ଉପନିର୍ବାଚନର ତାରିଖ ଘୋଷଣା ହୋଇପାରିଲାନି। ଉପନିର୍ବାଚନ ବିଳମ୍ବକୁ ନେଇ ତୃଣମୂଳ ସ୍ତରରେ ନେତା ଅସନ୍ତୋଷ ଝାଡ଼ିଲେଣି।
ଜନତା ଜାଗିକରି ଜନତାର ସ୍ୱାର୍ଥ ନେଇକରି ଜନତାର ଡେଭଲପମେଣ୍ଟ ୱାର୍କ ନେଇକରି ପଞ୍ଚାୟତରେ ଡାଇରେକ୍ଟ ଜନତା ଜଡ଼ିତ ଅଛନ୍। ସେଥିଲାଗି ଏଟା ଡିମାଣ୍ଡ କରାଯାଉଛି ଯେ ଇ ପଞ୍ଚାୟତ ଇଲେକ୍ସନର ବାହିରେ ଉପନିର୍ବାଚନକେ ଇମିଡ଼ିଏଟ୍ କରାଯାଉ, ଯେହେତୁ ଆସେମ୍ବଲି କରୁଛନ୍ ଏଇ ବର୍ଷା ଦିନରେ।
ପଞ୍ଚାୟତ ରାଜ କାର୍ଯ୍ୟରେ ମଧ୍ୟ ଏହାର ନିଶ୍ଚିତ ଭାବରେ ବାଧା ହେଉଛି। ଏହା ତୁରନ୍ତ ନିର୍ବାଚନ କରିବାର ଆବଶ୍ୟକତା ରହିଛି। ଯାହା ନିର୍ବାଚନ ହେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କାମ ଆଗେଇ ଯିବ।
ଯଦି ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଦଳ ଓ ପ୍ରଶାସନ ଆଗଭର ହେଉଛନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନକୁ କାହିଁକି ନୁହେଁ? ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତର ମାସେ ମଧ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯଦି ଉପନିର୍ବାଚନ କରିପାରୁଛନ୍ତି, ତାହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ପଞ୍ଚାୟତ ଉପନିର୍ବାଚନରେ କାହିଁକି ବିଳମ୍ବ କରୁଛନ୍ତି? କିଛି ଚାପ ରହୁଛି ନା ପ୍ରସ୍ତୁତିରେ ପଛୁଆ ଅଛନ୍ତି କମିଶନ?
ସିଏ ଆଉ ବିଜେପି ଦଳ ଅଛନ୍ତି ଲଢ଼ିବେ, ସେ ଡରିଗଲେଣି ଆଜ୍ଞା। ବିଜେପି ଦଳ ଡରୁଛି ବର୍ତ୍ତମାନ ନିର୍ବାଚନକୁ ଲୋକମାନଙ୍କୁ।
ସେଇ ବିଜେଡି ପ୍ରଥମେ ଜବାବ ଦେବା ଦରକାର ଯେ ସମ୍ବଲପୁର, ପୁରୀ, ରାଉରକେଲା ଇଏ ତ ଓଡ଼ିଶାର ସବୁଠୁ ବଡ଼ ବଡ଼ ସହର, ଏଠି କାହିଁ ସେମାନେ ନିର୍ବାଚନ କରିପାରୁନଥିଲେ? ତେଣୁ ଅନ୍ୟକୁ କହିବା ବହୁତ ସହଜ। ବିଜୁ ଜନତା ଦଳ ଅନ୍ୟକୁ କହୁଛି, ପ୍ରଥମେ ନିଜେ ସେମାନେ ସ୍ପଷ୍ଟ କରନ୍ତୁ।
ପଞ୍ଚାୟତ ଉପନିର୍ବାଚନ ବିଳମ୍ବିତ ହେଉଥିବା ବେଳେ ସାଧାରଣ ଜନତା କାହା ପାଖରେ ଗୁହାରି କରିବେ? ଲୋକଙ୍କ ସୁବିଧା ଓ ସମସ୍ୟା କିଏ ବୁଝିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।